କଟକ ମହାନଗର ନିଗମ ପକ୍ଷରୁ କଟକ ମେୟର ସୁବାଷ ସିଂ ଙ୍କ ଅଧ୍ୟକ୍ଷତାରେ ଡେଙ୍ଗୁ ମୁକାବିଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ସପ୍ତାହକୁ 4 ଦିନ ଡ୍ରାଏ ଡେ ପାଳନ ନିୟମ ରହିବ ବୋଲି ବୈଠକରେ ଆଲୋଚନା ହୋଇଛି। ଅଳିଆ ସଫେଇ ଓ ବୁଶ୍ କଟିଂକୁ ଗୁରୁତ୍ୱ ଦିଆଯିବ। ପ୍ରତିଦିନ ଘରକୁ ଘର ବୁଲି ଡେଙ୍ଗୁ ରୋଗୀ ଅଛନ୍ତି କି ନାହିଁ ଆଶାକର୍ମୀମାନେ ଯାଞ୍ଚ କରିବେ। ପ୍ରତି ୱାର୍ଡରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡେଙ୍ଗୁ ଚିକିତ୍ସା ପାଇଁ କିଭଳି ବ୍ୟବସ୍ଥା ହୋଇପାରିବ, ସେ ନେଇ ନଜର ଦିଆଯିବ ବୋଲି କହିଛନ୍ତି କଟକ ମେୟର ସୁବାଷ ସିଂ।
କର୍ମୀ ମାନେ ରହିଲେ, ଅଙ୍ଗନବାଡ଼ି କର୍ମୀ ରହିଲେ, ଆଶା କର୍ମୀ ରହିଲେ, ଆଶା ସାଥୀ ବି କରିଛୁ ସବୁ 72 ଦୁଇ ଜଣ ନେଇକି। ଆଶା କର୍ମୀ ଯେ ସରକାରୀ ବ୍ୟବସ୍ଥା ଭିତରେ ଅଛନ୍ତି, ଟଙ୍କା 2000 ପାଇବେ ବଡ଼ କଥା ନୁହଁ, କିନ୍ତୁ ଆଶା କର୍ମୀ ବି ଆମେ ସିଲେକ୍ଟ କରିଛୁ। ତାଙ୍କୁ ମଧ୍ୟ ଜରିଆରେ ଡୋର୍ ଟୁ ଡୋର୍ ଆମର କ୍ୟାମ୍ପେନ୍ ହେବ ଡେଙ୍ଗୁ ପାଇଁ ଏବଂ ଡ୍ରାଏ ଡେ ମାସରେ ଯେମିତି 4 ଦିନ ହେଇପାରିବ। କୌଣସି ଜାଗାରେ ଯେମିତି ଟାୟାର ହଉ, ବୋତଲ ହଉ, ଇଏ ହଉ, ତାକୁ ଦେଖିବୁ। ଆମେ ଦେଖିଲୁ ଏଇ ଗୋଟିଏ କୋକୋକୋଲା ଫ୍ୟାକ୍ଟ୍ରି ଅଛି, ପୁରା ବୋତଲ ପଡ଼ିଛି। ତାକୁ ଆମେ କହିବୁ, ନିର୍ଦ୍ଦେଶ ଦେବୁ, ସେ ଜରି ତାକୁ ଘୋଡ଼େଇବ, ପାଣି ତା ଭିତରେ ରହିବ ସେଠି ଯେମିତି ମାନେ ଆମେ ଡେଙ୍ଗୁ ଜୀବାଣୁ ତିଆରି ହେବା ପାଇଁ ସୁଯୋଗ ଦିଆଯିବ ନାହିଁ।
ଲୋକଙ୍କୁ ସଚେତନ କରାଯିବ।
ସଚେତନ କରାଯିବ, ଘର ଘର ବୁଲି ସଚେତନ କରାଯିବ ଏବଂ ସ୍ୱଚ୍ଛ ପାଣିଠୁ ଆରମ୍ଭ କରି ଆର ଯାହା ଯାହା ଗାର୍ବେଜ କ୍ଲିୟରାନ୍ସ, ଯେମିତି ଗୋଟେ ପରିବେଶ, ସୁସ୍ଥ ପରିବେଶ ରହିବ ଡେଙ୍ଗୁକୁ ପ୍ରତିରୋଧ କରିବା ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେବ ଟିଭି।